ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ଦଶମିକ ହିସାବରେ। ତ ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାର ଆହୁରି କିଛି ନୂଆ ଜିନିଷ ପଢ଼ିବା। ଦଶମିକ ସଂଖ୍ୟାର ତୁଳନା କ'ଣ ପଢ଼ିବା? ଦଶମିକ ସଂଖ୍ୟାର ତୁଳନା କିପରି କରିବା ମନେ ରଖ। ଦେଖ, ମନେକର ଗୋଟେ କ୍ୱେଶ୍ଚନ ପଡ଼ିଥିବ 0.07 ଏବଂ 0.1 ମଧ୍ୟରୁ କୋଉଟା ବଡ଼, ଏଇ ଦିଟା ଭିତରୁ କୋଉଟା ବଡ଼। ତ ସବୁବେଳେ ମନେ ରଖ, ଏପରି କ୍ୱେଶ୍ଚନ ପଚାରିଥିଲେ ପ୍ରଥମେ ମନେ ରଖ ଏଇ ଦୁଇଟି ସଂଖ୍ୟାକୁ ମୁଁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବି। ଭଗ୍ନାଂଶରେ ପରିଣତ କରିବି ମାନେ କ'ଣ? ମନେ ରଖ, 0.07 ମାନେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ମାନେ ତଳେ 100 ରହିବ, କାରଣ ଦୁଇଟି ଶୂନ ରହିବ। ବୁଝିପାରିଲ? 07 ଅଛି, ଉପରେ 07 କିମ୍ବା 7 ଲେଖିବି, ତାହା ଅର୍ଥ ହଉଛି 7 ବିଭକ୍ତକ 100। 0.1 ମାନେ ତଳେ 10 ରହିବ, ଉପରେ 1 ରହିବ, 1 ବିଭକ୍ତକ 10। ବୁଝିପାରିଲ? ବର୍ତ୍ତମାନ ଆମେ କହିପାରିବା କି 7 ବିଭକ୍ତକ 100 ଆଉ 1 ବିଭକ୍ତ 10 ଭିତରେ କିଏ ବଡ଼? କହିପାରିବାନି, କାରଣ ତଳ ଦିଟାଙ୍କ ସମାନ ନାହିଁ। ଏଥିରୁ ମନେ ରଖ, ଯୋଉଟାର ହର ବଡ଼ ତାହାର ଅନ୍ୟ ଯୋଉ ଥିବ ସଂଖ୍ୟାଟିକୁ, ଅନ୍ୟ ଭଗ୍ନାଂଶଟିକୁ ବଡ଼ ହର ହିସାବରେ ପରିଣତ କରିବି। ତାହେଲେ 10ରେ କେତେ ଗୁଣିଲେ ମୋର 7 ହବ? 10ରେ 10 ଗୁଣିଲେ, ତାହେଲେ 10 କେ 10, 100, 10 ଦଶ 100। ବୁଝିପାରିଲ? 100, 10 ବିଭକ୍ତକ 100। ବୁଝିପାରିଲ? ଏଠି କେତେ ଅଛି? 7 ବିଭକ୍ତକ 100। ବର୍ତ୍ତମାନ କହିପାରିବ କିଏ 7 ବିଭକ୍ତ 100 ବଡ଼ ନା 10 ବିଭକ୍ତକ 100 ବଡ଼? 10 ବିଭକ୍ତକ 100 ବଡ଼। ତାହେଲେ 10 ବିଭକ୍ତକ 100 ବଡ଼ କାଠାରୁ ହବ? 7 ବିଭକ୍ତକ 100 ଠାରୁ। ବୁଝିପାରିଲ? ତାହେଲେ 0.1 ଗ୍ରେଟର ଦ୍ୟାନ 0.07। ବୁଝିପାରିଲ? ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚନ ତମର ପରୀକ୍ଷାରେ ଆସିବ। ଜାଣିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପଡିବ। ମନେ କରାଯାଉ 1.5, 1.5 ଆଉ 0.68 ଭିତରେ କୋଉଟା ବଡ଼, କୋଉଟା ବଡ଼ ସେଇଟା କେମିତି ଜାଣିବ? ପ୍ରଥମେ 1.5ଟାକୁ କିପରି ଲେଖିବା ଆମେ? 15 ବିଭକ୍ତକ 10। କାହିଁକି? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ଏଟାକୁ କିପରି ଲେଖିବା? 0.68ଟାକୁ ଦଶମିକ ପରେ ଦିଟା ସଂଖ୍ୟା ଅଛି, ତାହେଲେ 68 ବିଭକ୍ତକ 100। କାହିଁକି? ଦଶମିକ ପରେ ଦିଟା ସଂଖ୍ୟା ଅଛି। ଏଠି କେତେ ଅଛି? 15 ବିଭକ୍ତ 10, ଏଠି 68 ବିଭକ୍ତକ 100। ବର୍ତ୍ତମାନ 100 ଅଛି ମୋର ବଡ଼ ହର, ଏଇଟାକୁ ମୁଁ ବର୍ତ୍ତମାନ ବଡ଼ ହରରେ କନଭର୍ଟ କରିବି। ତାହେଲେ କେତେ ହେଲା? 15 ଗୁଣନ 10, 10 ଗୁଣନ 10, ତାହେଲେ କେତେ ହେଲା? 150 ବିଭକ୍ତକ 100। ବର୍ତ୍ତମାନ କିଏ କହିପାରିବ 150 ବିଭକ୍ତ 100 ବଡ଼ ନା 68 ବିଭକ୍ତ 100 ବଡ଼? 150 ବିଭକ୍ତକ 100 ବଡ଼। ତାହେଲେ ବଡ଼ କୋଉଟା ହବ? 1.5 is greater than 0.68। ବୁଝିପାରିଲ? ବୁଝିପାରିଲ? 1.5 is greater than 0.68। ଜାଣିପାରିଲ ତ? ଆଉ ଗୋଟେ କ୍ୱେଶ୍ଚନ ମନେକର ପଡିଥିବ ତମ ପରୀକ୍ଷାରେ, 0.099 ଆଉ 0.19 ଭିତରେ କିଏ ବଡ଼? କେମିତି କରିପାରିବ? ଏଇଟାକୁ ଲେଖିପାରିବ। ପ୍ରଥମେ ଏଇଟାକୁ ଭଗ୍ନାଂଶରେ କରିବା। 99 ବିଭକ୍ତକ ତିନୋଟି ଅଛି ସଂଖ୍ୟା ଦଶମିକ ପରେ, ତାହେଲେ 1000। ଏଟା କେତେ ହବ? 19 ବିଭକ୍ତକ ଦଶମିକ ପରେ କେତେଟା ସଂଖ୍ୟା? ଦିଟା ସଂଖ୍ୟା, ତାହେଲେ ଦିଟା ଶୂନ ଲେଖିଦେଲେ। ବର୍ତ୍ତମାନ ବଡ ହର କୋଉଟା? ଏଇଟା ବଡ ହର। ବର୍ତ୍ତମାନ ଏଇଥିରେ 10 ଗୁଣି ଦେଲେ 190 ବିଭକ୍ତକ 1000। ଏଠି କେତେ ଅଛି? 99 ବିଭକ୍ତକ 1000। ତାହେଲେ ବଡ କୋଉଟା? 190ଟା ବଡ। ତାହା ଅର୍ଥ 0.099 is less than 0.19। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦଶମିକ ସଂଖ୍ୟାର ବ୍ୟବହାର, ଆମର ଦୈନନ୍ଦିନ ଜୀବନରେ ଆମେ ଦଶମିକ ସଂଖ୍ୟାକୁ ବିଭିନ୍ନ ହିସାବରେ ବ୍ୟବହାର କରୁଛନ୍ତି। ମନେ କରାଯାଉ ଟଙ୍କା ପଇସା କ୍ଷେତ୍ରରେ ଦେଖିବା। ତିନୋଟି ଜିନିଷ ମୁଁ ଦେଖେଇବି। ପ୍ରଥମେ ଟଙ୍କା ପଇସା କ୍ଷେତ୍ରରେ, ଟଙ୍କା ପଇସା କ୍ଷେତ୍ରରେ ମନେକର ତମେ ସମସ୍ତେ ଜାଣିଥିବ 1 ଟଙ୍କା ଯିଏ ସମାନ କେତେ ପଇସା? 100 ପଇସା। ଏଇଟା ଜାଣିଛ, 1 ଟଙ୍କା ଯିଏ 100 ପଇସା। କିମ୍ବା ଏଟାକୁ ମୁଁ ଏମିତି ବି ଲେଖିପାରିବି, 100 ପଇସା ଯିଏ, 100 ପଇସା ଯିଏ ସମାନ 1 ଟଙ୍କା। କ୍ୱେଶ୍ଚନ ପଡିଥିବ 65 ପଇସାକୁ, 65 ପଇସାକୁ ଦଶମିକ ବା ଟଙ୍କା ହିସାବରେ ଲେଖ, ଟଙ୍କାରେ ଲେଖ, ଟଙ୍କାରେ ଲେଖ। କିପରି ଲେଖିବ? ଦଶମିକ ହିସାବରେ ଟଙ୍କାରେ ଲେଖ। 65 ପଇସାଟା କେତେ ଟଙ୍କା ମୁଁ କହିବି, କେମିତି ଜାଣିବି? ଦେଖ, 100 ପଇସା ଯିଏ 1 ଟଙ୍କା। ତାହେଲେ 1 ପଇସା ଯିଏ କେତେ ହବ? 1 ବିଭକ୍ତକ 100 ଟଙ୍କା, 1 ବିଭକ୍ତକ 100 ଟଙ୍କା। ତାହେଲେ 65 ପଇସା ଯିଏ କେତେ ହବ? 65 ବିଭକ୍ତକ 100 ଟଙ୍କା। 65 ବିଭକ୍ତକ 100ଟାକୁ ମୁଁ ଦଶମିକ ହିସାବରେ କିପରି ଲେଖିବି? ଦଶ କେତେଟା ଶୂନ ଅଛି? 2ଟା ଶୂନ। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ରହିବ? 2ଟା ସଂଖ୍ୟା ରହିବ। ତାହେଲେ 65, 0.65। ଉତ୍ତର ହଉଛି 0.65 ଟଙ୍କା। 65 ପଇସା ଯିଏ 0.65 ଟଙ୍କା। ସେହିପରି ମଧ୍ୟ କ୍ୱେଶ୍ଚନ ପଡ଼ିବ ତମକୁ ପରୀକ୍ଷାରେ, ମନେକର 20 ଟଙ୍କା 17 ପଇସାକୁ ଦଶମିକ ହିସାବରେ ଲେଖ କି ଟଙ୍କାରେ କରି, ଟଙ୍କାରେ ଲେଖ, ଟଙ୍କାରେ ଲେଖ। ବୁଝିଲ? ଆଉ ଗୋଟେ କ୍ୱେଶ୍ଚନ ପଡ଼ିଥିବ, ମନେକର 2 ଟଙ୍କା 5 ପଇସାକୁ, 2 ଟଙ୍କା 5 ପଇସାକୁ ଟଙ୍କାରେ ଲେଖ। ଦିଟା ଏକ୍ସାମ୍ପଲ କରିବା, କୁ ଟଙ୍କାରେ ଲେଖ। ବୁଝିଲ? ପ୍ରଥମେ ଏଇଟା 20 ଟଙ୍କା 17 ପଇସା। ଅଲରେଡି 20 ଟଙ୍କା ଅଛି ମୋ ପାଖରେ, ତାହେଲେ ମୁଁ ସିଧା 20 ଲେଖିଦେଲି, ଯୁକ୍ତ 17 ପଇସା ଅଛି। 17 ପଇସା ମାନେ କେତେ? 17 ପଇସା ମାନେ କେତେ? 100 ପଇସା ଯିଏ କେତେ? 1 ଟଙ୍କା। 1 ପଇସା ଯିଏ 1 ବିଭକ୍ତକ 100 ଟଙ୍କା। 17 ପଇସା ଯିଏ 17 ବିଭକ୍ତକ 100 ଟଙ୍କା। ତାହେଲେ କେତେ ହବ? 17 ବିଭକ୍ତକ 100 ମାନେ 0.17, 0.17। କାହିଁକି? ଦଶମିକ ପରେ ଦିଟା ଶୂନ ଅଛି, ଦିଟା ସଂଖ୍ୟା ରହିବ, 0.17। ବୁଝିପାରିଲ? 20 ଯୁକ୍ତ 0.17 ସମାନ 20 ଟଙ୍କା 17 ପଇସା ବା ଏତିକି ଟଙ୍କା, 20.17 ଟଙ୍କା। ଉତ୍ତର 20.17 ଟଙ୍କା। ବୁଝିପାରିଲ? ସେମିତି 2 ଟଙ୍କା 5 ପଇସାଟାକୁ କେମିତି ଲେଖିବି? 2 ଟଙ୍କା ମିଶେଇ ଦେଲି, ଯୁକ୍ତ 5 ପଇସା। 5 ପଇସା ଯିଏ କେତେ ହବ? 5 ବିଭକ୍ତକ 100 ସମାନ ଦଶମିକ ପରେ କେତେଟା ସଂଖ୍ୟା ରହିବ? ଦିଟା। ଏଠି କେତେଟା ଅଛି? ଗୋଟିଏ ଅଛି। ଆଉ ଗୋଟେ କେତେ ହବ? ଶୂନ ହେଇଯିବ, କାରଣ 0 5ର ମୂଲ୍ୟ ଯିଏ 5ର ମୂଲ୍ୟ ମଧ୍ୟ ସମାନ। ତାହେଲେ 0.05 ଯୁକ୍ତ 0.05 ସମାନ କେତେ ହେଲା? 2.05 ଟଙ୍କା, 2.05 ଟଙ୍କା। 2 ଟଙ୍କା 5 ପଇସା ଯିଏ 2.05 ଟଙ୍କା। ବୁଝିପାରିଲ ଏତିକି ଜିନିଷ? ଆଉ କିଛି ଡାଉଟ ରହିଲା? ସେହିପରି ଭାବରେ ଯଦି ମୁଁ ଓଜନ ମାପ ନେଲି, ଓଜନ ମାପ ଛାଡ଼, ଦୈର୍ଘ୍ୟ ମାପ ନେଲି, ଦୈର୍ଘ୍ୟ ମାପ ନେଲି, ଦୈର୍ଘ୍ୟ ମାପ ନେଲେ କିପରି କରିବି? ମନେ କରାଯାଉ ଗୋଟେ କ୍ୱେଶ୍ଚନ ଥିବ, ପଚାରିଥିବ 136 ସେଣ୍ଟିମିଟରକୁ ମିଟରରେ ପରିଣତ କର, ମିଟରରେ କେତେ ହବ ପରିଣତ କର। ଆମେ ଜାଣିଛନ୍ତି 100 ସେଣ୍ଟିମିଟର ଯିଏ 1 ମିଟର। ବୁଝିଲ? ତାହେଲେ 1 ସେଣ୍ଟିମିଟର କେତେ ହବ? 1 ବିଭକ୍ତକ 100 ମିଟର। ବୁଝିପାରିଲ? ତାହେଲେ 136 ସେଣ୍ଟିମିଟର ଯିଏ 136 ବିଭକ୍ତକ 100 ମିଟର। ବୁଝିପାରିଲ? 136 ବିଭକ୍ତକ 100 ମିଟର ମାନେ, 136 ବିଭକ୍ତକ 100 ମିଟର ମାନେ କେତେ? ଏକ ଗୀତା ଦିଟା ଶୂନ, ତାହେଲେ 136 ଲେଖିଦେଲି, ଦିଟା ଶୂନ ଦଶମିକ ପରେ ରହିବ, ତାହେଲେ ଦିଟା ସଂଖ୍ୟା ରହିଲା ଦଶମିକ ପରେ। ବୁଝିପାରିଲ? 1.36 ମିଟର, 1.36 ମିଟର। ବୁଝିପାରିଲ? ଏହିପରି ଭାବରେ ମନେ ରଖ, ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଦଶମିକର ପ୍ରୟୋଗ କରିଥାଉ। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ ମନେକର ପଡିଥିବ ଓଜନ ମାପରେ। ଓଜନ ମାପରେ ମନେକର ପଚାରିଥିବ 2450 ଗ୍ରାମକୁ କେଜିରେ ପରିଣତ କର, ପରିଣତ କର। 2450 ଗ୍ରାମକୁ ଆମେ ଜାଣିନୁ 2450 ଗ୍ରାମକୁ କେମିତି କରାଯିବ। ଆମେ ଖାଲି ଏତିକି ଜାଣିଛନ୍ତି, 1000 ଗ୍ରାମ ଯିଏ, 1000 ଗ୍ରାମ ଯିଏ 1 କେଜି, 1000 ଗ୍ରାମ ଯିଏ 1 କେଜି। 1 ଗ୍ରାମ ଯିଏ କେତେ ହବ? 1 ବିଭକ୍ତକ 1000 କେଜି। ତାହେଲେ 2450 ଗ୍ରାମ ଯିଏ କେତେ ହବ? 2450 ବିଭକ୍ତକ 1000 କେଜି, 1000 କେଜି। କେତେଟା ଶୂନ ଅଛି? ତିନିଟା। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ରହିବ? ତିନିଟା ସଂଖ୍ୟା ରହିବ। 1, 2, ତିନିଟା ସଂଖ୍ୟା ରହିବ। ତାହେଲେ 2.450 କେଜି। ବୁଝିପାରିଲ? 2450 ଗ୍ରାମ ଯିଏ 2.450, ଏମିତି କହିପାରିବାନି କି 2.450 ଗ୍ରାମ, ଏମିତି କହିପାରିବାନି, କିମ୍ବା 2.450 କେଜି ଏମିତି କହିବାନି, 2.450 କେଜି। ମନେ ରଖ, ଦଶମିକ ପରେ ବି ଯାହା ବି ସଂଖ୍ୟା ରହିବ ତାହାକୁ ସବୁବେଳେ ତମେ ଏହିପରି ଭାବରେ ଗଣିବ ସଂଖ୍ୟା ହିସାବରେ, 2.450 କେଜି। ବୁଝିପାରିଲ?
ଦଶମିକ ସଂଖ୍ୟାକୁ ଆମେ କିପରି ଭାବରେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି, ଆର ବିଭିନ୍ନ ଏକ୍ଜାମ୍ପଲ ତମ ବହିରେ ଅଛି, କରିବ। ତାର ଅନୁଶୀଳନୀ ବି ଅଛି, କରିବ। କିଛି ଡାଉଟ୍ ହେଲେ ମତେ ପଚାରିବ। ବର୍ତ୍ତମାନ ଦଶମିକ ସଂଖ୍ୟାର ଯୋଗ କିପରି କରିବା? ମନେକର ଯୋଉ ଗୋଟେ ସଂଖ୍ୟା ଦେଇଥିବ 1.1.678 ସହିତ 0.305କୁ ମିଶାଣ କର। ନର୍ମାଲ ମିଶାଣ ଭଳିଆ କରିବ, ନର୍ମାଲ ମିଶାଣ ଭଳିଆ କରିବ। ଦଶମିକ ସଂଖ୍ୟା ପରେ ଯାହା ଥିବ ଏହିପରି ଭାବରେ ଲେଖିବ, ଦଶମିକ ପୂର୍ବରୁ ଯାହା ଥିବ ଦଶମିକ ସେପଟେ ଲେଖିବ। ତାହେଲେ 8 5 13 3 ରଖିନେଲା 1, 7 1 8, 6 3 9, 1ରେ 0 ମିଶିଲେ 1, 1.983। ବୁଝିପାଇଲ? ବୁଝିପାଇଲ? ମନେକର କ୍ୱେଶ୍ଚନ ଥିବ 12.5ରେ ଯୁକ୍ତ 0.523କୁ ଯୋଗ କର, କିପରି କରିବ? 12.5ଟାକୁ କିପରି ଲେଖିବି? ଏପରି ଲେଖିବି। ଶୂନ ଦଶମିକ, ଦଶମିକ ପରେ କ'ଣ ଅଛି? ଶୂନ ଅଛି। କେତେ ଅଛି? 523, 523। ତା ଉପରେ କିଛି ଅଛି କି? ଅଛି ନାହିଁ, ମାନେ ଶୂନ ଶୂନ ଲେଖିଦେବ। ତାକୁ ବର୍ତ୍ତମାନ ମିଶାଣ କରିବ, କ'ଣ କେତେ ହବ? 3 2 5 5 10 0, ରଖିନେଲା 1, 2 1 3 1, 13.023 ହବ ତମର କ'ଣ ଉତ୍ତର। ବୁଝିପାରିଲ? ଏହିପରି ଭାବରେ କରିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି କିପରି 0.75ରେ 10.531 ଯୁକ୍ତ 3.7କୁ ମିଶାଣ କରିବ, କିପରି କରିବ? ମନେ ରଖ, 0.75 ଏମିତି ଲେଖିଲି, ତାପରେ କେତେ ଅଛି? 10.531। ଏଇଟା କ'ଣ ଏକକ ଘର, ଦଶ ଦଶମିକ ମାନେ ଏମିତି ଲେଖିବ। ଏଇଟା କ'ଣ ଦଶକ ଘର, 10.531, 531। ଆ ଉପରେ କିଛି ଅଛି କି ନାହିଁ, ମାନେ ଶୂନ ଲେଖିଲ। 3.3ଟା ଏକକ ଘରେ, ଦଶମିକ ସାତ ସାତ ମାନେ ଏମିତି, ତାପରେ କିଛି ଅଛି କି ନାହିଁ, ତାପରେ ମିଶେଇବ, କେତେ ହେଲା? 1 5 3 8, 7 7 14, 4 18, 1 19ରୁ 9, ରଖିନେଲା 1, 3 1 4 1। ଉତ୍ତର ହଉଛି କେତେ? 14.981। ଉତ୍ତର କେତେ? 14.981। ଏହିପରି ଭାବରେ ବହୁତ ସାରା ଧାରାଙ୍କ ତମର ଅଛି, ମିଶାଣ କରିକି ତମେ କରିକି କହିବ। ଯଦି କିଛି ଡାଉଟ ହେଲା ପଚାରିବ। ସେମିତି ଦଶମିକ ସଂଖ୍ୟାରେ ବିୟୋଗ ଏକ୍ଜାକ୍ଟଲି ସମାନ। ମନେକର 0.47ରେ 0.13କୁ ମୁଁ ବିୟୋଗ କଲି, କେମିତି ବିୟୋଗ କରିବି? 7ରୁ 3 ଗଲା 4 3, ଉତ୍ତର ହଉଛି 0.34। ବୁଝିପାରିଲ? ଦଶମିକ ପୂର୍ବରୁ ଯାହା ଥିବ ଏପଟେ ଦେଖିବ। ମନେ ରଖ, ଫାଷ୍ଟ ହଉଛି ଏଇଟା ଏକକ, ଏପଟା ଦଶକ, ଏଟା ଶତକ, ଏପଟେ ସେମିତି ଏଇଟା ହଉଛି କ'ଣ ଦଶାଂଶ, ଏଇଟା ହଉଛି କ'ଣ ଶତାଂଶ। ଏଇପରି ଭାବରେ କରିବ। ବୁଝିପାରିଲ? ବୁଝିପାରିଲ? ମନେକର ଗୋଟେ କ୍ୱେଶ୍ଚନ ଥିବ 105.58 ଫେଡ଼ାଣ 97.65, କେମିତି କରିବ? 105.58କୁ କେମିତି ଲେଖିଲି? ଏମିତି। 97 ମାନେ ଏମିତି, ଦଶମିକ 65, ତାହେଲେ ଫେଡ଼ିବ କେତେ ହେଲା? 3। ଏଇଟା ସବୁ ହଉନି, 6 5 9, 9 6 15, ଏଠି 4 ହେଇଗଲା। ଏବେ 4ରୁ 7 ଯାଇପାରିବ କି? ଧାର ନେଲା, କେତେ ହେଲା? 7। 14 ହେଲା, 14ରୁ 7 ହେଲା 7। ଏଠି କେତେ ଅଛି? 9 9 ହେଲା 0, ଆଉ କିଛି ରହୁନି। ତାହେଲେ 7.93 ହେଉଛି ଉତ୍ତର। ଯେମିତି ତମେ ଫେଡ଼ାଣ କର ସେମିତି ଫେଡ଼ାଣ କରିବ। ଖାଲି ମନେ ରଖ, ଏଠି ଦଶମିକ ଅଛି ବୋଲି ଭାବିବ ନାହିଁ। ସବୁବେଳେ ମନେ ରଖ, ଏଠି ଦଶମିକ ଅଛି ବୋଲି ଭାବିବ ନାହିଁ। ଯେତେବେଳେ ଦଶମିକ ଦେବାର ଥିବ ସେଇଠି ଦଶମିକ ବସେଇଦବ। ଏତିକି ହେଲା ପରେ ଏଇଠି ଦଶମିକ ବସେଇଦବ, ତାପରେ ଇଏ କରିବ। ଯେମିତି ମିଶାଣ ଫେଡ଼ାଣ ହୁଏ, ଏଠୁ ଏକ ଦଶ ଧାର ନେଇକି ହୁଏ, ସେମିତି ଫେଡ଼ାଣ କରିବ। ଦଶମିକ ଯୋଉଠି ବସେଇବାର ଥିବ ସେଇଠି ଦଶମିକ ବସେଇଦବ। କିପରି ବସେଇବ ନା ଦିଟା ସଂଖ୍ୟା ହେଲା, ଦିଟା ସଂଖ୍ୟାର ଯାହା ଉତ୍ତର ମିଳିଲା ତା ପୂର୍ବରୁ ଦଶମିକଟା ବସେଇ ଦେଇକି ତାପରେ ଉତ୍ତର କାଢିବ। ଜାଣିପାରିଲ? ଏହିପରି ଭାବରେ ଯୋଗ ବିୟୋଗ ଦଶମିକ ସଂଖ୍ୟାର ଆମେ କରିପାରିବା। ଆର ବିଭିନ୍ନ ପ୍ରକାର ଗୋଟେ କ୍ୱେଶ୍ଚନ ସବୁ ରହିଛି, ତମେ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ମତେ ପଚାରିବ। ବୁଝିପାରିଲ? ବୁଝିପାରିଲ? ଆଉ ଗୋଟେ ଶେଷ କ୍ୱେଶ୍ଚନ ଦେଇଛି, ଧାରା ଅଙ୍କ ମୁଁ କହୁଛି, ଶୁଣ ଶୁଣ କ୍ୱେଶ୍ଚନଟାକୁ ଫାଷ୍ଟ। ଟିନା ପାଖରେ 10 ମିଟର 5 ସେଣ୍ଟିମିଟର କପଡ଼ା ଥିଲା। ଟିନା ପାଖରେ କେତେ ଥିଲା? 10 ମିଟର 5 ସେଣ୍ଟିମିଟର କପଡ଼ା ଥିଲା। ସେ ସେଥିରୁ 4 ମିଟର 50 ସେଣ୍ଟିମିଟର କପଡ଼ା, 4 ମିଟର 50 ସେଣ୍ଟିମିଟର କପଡ଼ା କଣ କଲା? ଗୋଟେ ବେଡସିଟ୍ ତିଆରି କଲା। ବେଡସିଟ୍ ତିଆରି କଲା। ତାହେଲେ ଆଉ ତା ପାଖରେ କେତେ କପଡ଼ା ବଳିଲା? କେମିତି ଜାଣିବ ବଳିଲା? ଫେଡ଼ିବି। 10 ମିଟର ଟୋଟାଲ ଥିଲା, ସେଥିରୁ ଏତିକି ସିଏ କପଡ଼ା ତିଆରି କରିଦେଲା କିମ୍ବା ବେଡସିଟ୍ ତିଆରି କରିଦେଲା। ଆଉ କେତେ ବଳିଲା? ଆଉ କେତେ ବଳିଲା କେମିତି କରିବି? ଫେଡ଼ିବି। 10 metre 5 centimetre, ମାନେ ତାହାକୁ ପ୍ରଥମେ ମୁଁ ମିଟରରେ କନଭର୍ଟ କରିବି। 10 ମିଟର ମାନେ 10 ମିଟର ଯୁକ୍ତ 5 ସେଣ୍ଟିମିଟର। 5 ସେଣ୍ଟିମିଟର ମାନେ କେତେ? 5 ବିଭକ୍ତକ 100 କିମ୍ବା 0.05। ବୁଝିପାରିଲ କିପରି ଆମେ କହିଥିଲି ମୁଁ କିପରି ୟାକୁ କନଭର୍ଟ କରିବ? ତାହେଲେ ଉତ୍ତର କେତେ ହବ? 10.05 ମିଟର। ବୁଝିପାରିଲ? ସବୁବେଳେ ମନେ ରଖ, ଏମିତି କ୍ୱେଶ୍ଚନ ଥିଲେ ତାହାକୁ ତମେ ଆଇଦର ମିଟର କିମ୍ବା ସେଣ୍ଟିମିଟରରେ କନଭର୍ଟ କରିବ। ତ ମୁଁ ଆକୁ ମିଟରରେ କନଭର୍ଟ କରିବି, କାରଣ ମତେ କ୍ୱେଶ୍ଚନ ଅଛି ଟିନା ପାଖରେ କେତେ ମିଟରର କପଡ଼ା ଥିଲା, କେତେ ମିଟରର କପଡ଼ା ଥିଲା। ବୁଝିପାରିଲ? ଏଠି ସେମିତି 4 ମିଟର 50 ସେଣ୍ଟିମିଟର ମାନେ 4.50 ମିଟର। ବୁଝିପାରିଲ? ତାକୁ ଫେଡ଼ିବି। 5, 0 5 ଯାଇପାରିବନି, 1 10 ଧାର ନେଲା, କେତେ ହେଲା? 5। ଏଠି କେତେ ରହିଲା? 9। 9ରୁ 4 ଗଲା କେତେ? 5। ତାହେଲେ ଉତ୍ତର କେତେ ହେଲା? 5.55 ମିଟର, 5.55 ମିଟର। ବୁଝିପାରିଲ? ତାହେଲେ ଟିନା ପାଖରେ ଆଉ କେତେ କପଡ଼ା ବଳିଲା? 5.55 ମିଟର କପଡ଼ା ବଳିଲା। ଏହିପରି ଭାବରେ ତମେ ପରୀକ୍ଷାରେ କ୍ୱେଶ୍ଚନ ପଡ଼ିଲେ କରିପାରିବ। ସବୁବେଳେ ମନେ ରଖ, ଯାହା ବି ଏମିତି କ୍ୱେଶ୍ଚନ ପଡ଼ିଥିବ ତାହାକୁ ତମେ ବଡ଼ ଅଙ୍କରେ କନଭର୍ଟ କରିଦବ। କିପରି? ଦଶମିକ କରିକି, ମିଟର ହଉ କିମ୍ବା କେଜି ହଉ କିମ୍ବା ତମର ଆଉ ଟଙ୍କା ହଉ, ଟଙ୍କା ପଇସା ଥିବ ମନେକର, ଟଙ୍କାରେ କନଭର୍ଟ କରିଦବ ପଇସାଟାକୁ। ସେମିତି ସେଣ୍ଟିମିଟର ଥିଲେ ସେଣ୍ଟିମିଟରଟାକୁ ମିଟରରେ କନଭର୍ଟ କରିବ, ଗ୍ରାମ ଥିଲେ ଗ୍ରାମଟାକୁ କେଜିରେ କନଭର୍ଟ କରିବ। ଏହିପରି ଭାବରେ କରିକି ତମେ ଉତ୍ତର କାଢିବ। ଆଜି ପାଇଁ ଏତିକି, ଆର ଅନୁଶୀଳନୀ କରିବ। ଆଜିକାର ବିଷୟ ସମାପ୍ତ ହେଲା। ଧନ୍ୟବାଦ।